ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ welcome କରୁଛି ଆମର ବାଲବିଦ୍ୟାଳୟ ଚ୍ୟାନେଲରେ। ତ ପିଲାମାନଙ୍କର ଯେମିତି ଏକ୍ଜାମ ସରିଛି, ଆଜି ସୋମବାରରୁ ଷ୍ଟାର୍ଟ କରିବା ପିଲାମାନଙ୍କର ଖେଳ। ଆଗକୁ ଆମର ଅଗଷ୍ଟ 15 ଆସୁଛି, ଯେହେତୁ ପିଲାମାନଙ୍କୁ କିଛି ଖେଳକୁଦ କରିକିନା ତାଙ୍କୁ କିଛି ପ୍ରାଇଜ୍ ଦେଲେ ପିଲାମାନେ ବହୁତ ଖୁସି ହେବେ ଆଉ ଏ କଥା ଗୁଡ଼ାକ ବହୁତ ସୁନ୍ଦର ଲାଗିବ। ତ ସେଥିପାଇଁ ଆମର ଷ୍ଟାର୍ଟ ହେଇଯାଇଛି ନର୍ସରୀର ଖେଳ। ତ ଆମେ ଗୁରୁଜୀ ଗୁରୁମାଙ୍କୁ ସମସ୍ତଙ୍କୁ ପଚାରିବା, ତାଙ୍କ ପିଲାମାନଙ୍କ ପାଇଁ କୋଉ କୋଉ ଖେଳ ନେଇକି ଆସିଛନ୍ତି। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସୁନ୍ଦର କମେଣ୍ଟ ଜଣାଇବେ। ଧନ୍ୟବାଦ। ଚାଲ କଣ୍ଟିନ୍ୟୁ କରିବା। ମାନେ ଏଠି ଦେଖିପାରୁଥିବେ ଆମର କୁନି କୁନି ପିଲାମାନେ କିଭଳି ଭାବରେ ଗୋଟେ ନୂଆ ପ୍ରକାରର ଖେଳ ଗୋଟେ ଗୁରୁମା କରେଇବେ। ତ ଆମେ କଥା ହେବା, ଲିପି ଗୁରୁମା ପାଖରେ ଯିବା। ତ କିଭଳିଆ ଖେଳ, ଖେଳର ନାଁ କ'ଣ, ସେ ବିଷୟରେ ଟିକେ କହିବେ।
ସମସ୍ତଙ୍କୁ ନମସ୍ତେ। ଆଉ ଆମର ଏକ୍ଜାମ ସରିଯାଇଛି। ଆଜି ଆମର ପିଲାଙ୍କର ଗୋଟେ ଗେମ୍ କରାହେଉଛି, ନର୍ସରୀ ପିଲାଙ୍କର। ଆଉ ଏ ଗେମ୍ର ନାଁ ହେଲା ବୁକ୍ ବାଲାନ୍ସ ଗେମ୍। ସମସ୍ତେ ମୁଣ୍ଡ ଉପରେ ବହି ରଖିବେ ଆଉ ଏପଟୁ ସେପଟକୁ ଯିବେ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବଛା ହବ। ଯାହା ମୁଣ୍ଡରେ ବହି ନ ପଡ଼ିକି ଯିଏ ଫାଷ୍ଟ ଗଲା, ସେ ଫାଷ୍ଟ ହବ।
ପ୍ରଥମ ପହଞ୍ଚିବେ?
ହଁ, ଯିଏ ପ୍ରଥମେ ପହଞ୍ଚିବ ସେ ଫାଷ୍ଟ ହବ।
ତ ସାଙ୍ଗମାନେ ଦେଖୁଥାନ୍ତୁ କିଭଳିଆ ଭାବରେ ଖେଳ ବିଷୟରେ ବୁଝିପାରିଲେ। ଏ ପିଲାମାନେ ଯୋଉ ମୁଣ୍ଡରେ ନାଇକି ବହି ରଖିଛନ୍ତି, ମାନେ ନୋଟବୁକ୍ ଗୁଡାକ ଅଛି, ଖାତା ଅଛି। ତ ଏଠୁ ସେ ଲାଷ୍ଟ ଯାଏଁ ତାଙ୍କର ଏଣ୍ଡ ପୋଜିସନ ଅଛି, ଆମ ଯୋଉ ଗ୍ଲାସ ଦେଖିପାରୁଥିବେ ସେ ପର୍ଯ୍ୟନ୍ତ। ତ ସେ ଯାଏଁ ଯିଏ ଫାଷ୍ଟରେ ପହଞ୍ଚିବ, ମାନେ ବହି ଗୁଡାକ ମୁଣ୍ଡରୁ ତଲେ ନ ପକେଇ, ଯୋଉ ପିଲାମାନେ ପ୍ରଥମେ ପହଞ୍ଚିବେ ପୁରା ନ ପକେଇକି ସେ ଫାଷ୍ଟ ହେବେ। ତା ପଛେ ପଛେ ଯିଏ ପହଞ୍ଚିବେ ନ ପକେଇକି ସେ ସେକେଣ୍ଡ ହେବେ, ଆଉ ଯିଏ ଥାର୍ଡ ନମ୍ବରରେ ଯିଏ ନ ପକେଇକି ପହଞ୍ଚିବେ ସେ ଥାର୍ଡ ନମ୍ବର ହେବେ। ତ ଦେଖିପାରୁଥିବେ ଆମର କୁନି କୁନି ପିଲାମାନେ ବହୁତ ସୁନ୍ଦର ଭାବରେ ରେଡି ହେଇକି ଅଛନ୍ତି। ଆଉ ତା ପଛପଟେ ତାଙ୍କ କ୍ଲାସର ହିଁ ପିଲାମାନେ ଉତ୍ସାହିତ କରିବା ପାଇଁ ତାଳି ମାରୁଛନ୍ତି, ଦେଖିପାରୁଥିବେ। ତ ଗୁରୁମା ସେପଟେ ରେଡି କରିଲେ ଆମେ ପିଲାମାନଙ୍କୁ ଛାଡ଼ିବା। ତ ଗେମ୍କୁ ଏନ୍ଜୟ କରନ୍ତି ମ୍ୟୁଜିକ ସହିତ। ତ ସାଙ୍ଗମାନେ ଦେଖିଲେ କିଭଳି ଭାବରେ ଆମର କୁନି କୁନି ପିଲାମାନେ ଗାର ପାଖକୁ ଆସିଲେ। ତ ଏଇଟା ଟ୍ରାଏଲ ଥିଲା ତାଙ୍କ ପାଇଁ, ଟ୍ରାଏଲ ଥିଲା। ତ ଗୁରୁଜୀ ଗୁରୁମା ମାନେ କିଭଳି ଭାବରେ ପିଲାମାନଙ୍କୁ ସାହାଯ୍ୟ କରୁଛନ୍ତି ଗାର ପାଖକୁ ପହଞ୍ଚିବା ପାଇଁ, ଆପଣ ଦେଖିପାରୁଥିବେ। ତ ଭାଇନାଙ୍କୁ ଟିକେ କଥା ହେବା। ଆଉ ଭାଇନା, କେମିତି ଅଛନ୍ତି?
ଭଲ ଅଛି। ଆଜି ତ ଆମର ଆଗକୁ ଅଗଷ୍ଟ 15 ଆସୁଛି, ସେଥିପାଇଁ ଆମର ପିଲାମାନଙ୍କର ଗେମ୍ର ପ୍ରାକ୍ଟିସ୍ ଚାଲିଛି। ଗେମ୍ ବି କରାହେଉଛି ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର, ତାଙ୍କର ନର୍ସରୀ କ୍ଲାସ୍ର ପିଲାମାନଙ୍କର ସମସ୍ତେ ଅଛନ୍ତି। ତାଙ୍କୁ ଗାର ଛୁଇଁବେ। ଗାର ଛୁଇଁଲା ପରେ ତାଙ୍କେ ଯିଏ ଫାଷ୍ଟ ହେବ, ଆଗକୁ ଛୁଇଁବ, ସେଇ ଫାଷ୍ଟ ହେବ। ସେଥିପାଇଁ ଏବେ ଆମର ଅଗଷ୍ଟ 15 ପାଇଁ ସବୁ ପ୍ରିପେୟାର ଚାଲିଛି। ସମସ୍ତଙ୍କ କ୍ଲାସ୍ର ସମସ୍ତଙ୍କର ଗେମ୍ ସବୁ ସିଲେକ୍ଟ କରିକିନା କରାହେଉଛି। ତ ଦେଖବା ଗେମ୍ର କେମିତି ମଜା ଲାଗୁଛି। ଆଉ ଆମର ଗେମ୍ର ଖେଳର ଯଦି କେମିତି ଲାଗୁଛି କମେଣ୍ଟ କରିବେ, ଭଲ ଲାଗୁଛି କି ନାହିଁ କମେଣ୍ଟ କରିବେ। ରହିଲି guys.
Thank you, thank you, thank you ଭାଇନା। ବହୁତ ସୁନ୍ଦର କଥା କହିଲା ଆମର ଭାଇନା, ଦେଖିପାରୁଥିବେ। ଆଉ ଯୋଉ ଗାର ଦିଶୁ ନାହିଁ ବୋଲେ ଦେଖ, ଏଇ ହ୍ୱାଇଟ୍ ଗାରଟା ଚକରେ ଯୋଉ ଟଣା ହେଇଛି, ସେ ଗାରରେ ପିଲାମାନେ ପହଞ୍ଚିବେ। ଓକେ, ଚଲୋ। ତ ସାଙ୍ଗମାନେ ଦେଖିପାରୁଥିବେ ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବଛା ହେଇଗଲାଣି। ମଝିରେ ଯୋଉ ଅଛନ୍ତି ଭଉଣୀ, ଭଉଣୀ ନା, ହଁ, ତାଙ୍କେ ଫାର୍ଷ୍ଟ, ତାପରେ ସେ ଭଉଣୀ ସେକେଣ୍ଡ, ଆଉ ଏ ଭଉଣୀ ଥାର୍ଡ ହେଇଗଲେ। ତ ତାଙ୍କ ନାଁ ଟିକେ ପଚାରିଦେବା। ଫାର୍ଷ୍ଟ ଯିଏ ଅଛନ୍ତି, ତମ ନାଁ କଣ ଝିଅ?
ହରପ୍ରିୟା।
କଣ କହିଲ?
ହରପ୍ରିୟା।
ହରପ୍ରିୟା। ତମର ଝିଅ ନା?
ଅନନ୍ୟା।
ଅନନ୍ୟା। ଆଉ ଗୋଟେ ଆମ ଝିଅ ପଚାରିବା। ତମ ନାଁ?
ନିହାରିକା ମାଝୀ।
ନିହାରିକା ମାଝୀ। Very good. ଏ ପିଲାମାନେ ସମସ୍ତେ ନର୍ସରୀରେ ଅଛନ୍ତି, ନର୍ସରୀ କ୍ଲାସ ପଢୁଛନ୍ତି। ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଆମର ହେଇଗଲା। ତ ଭାଇମାନେ ଦେଖିପାରିଲେ, ଫାର୍ଷ୍ଟରେ ଆମର ଝିଅମାନଙ୍କର ସରିଲା ବୁକ୍ ବାଲାନ୍ସ ଗେମ୍ଟା। ଏବେ ଆମର ସାନ ଭାଇମାନଙ୍କର, ଏବେ ପୁଅ ପିଲାମାନଙ୍କର ଖେଳ ଚାଲିଛି। ତ ଆମେ ଟିକେ ଗୋଟେ ମିନିଟ୍, ଆମ ଗୁରୁମାଙ୍କ କଥା ହେବା, ଦମୟନ୍ତୀ ଗୁରୁମାଙ୍କୁ। ପିଲାମାନଙ୍କର ଖେଳର ନାଁ କହିବେ ଆଉ କୋଉ ପିଲାମାନେ ଏଇଟା ଅଛନ୍ତି ଟିକେ କହିବେ।
ନମସ୍କାର।
ପିଲାମାନଙ୍କର ଖେଳ ଚାଲିଛି। ଝିଅମାନଙ୍କର ହେଲା ବୁକ୍ ବାଲାନ୍ସ ଗେମ୍ ଆଉ ପୁଅମାନଙ୍କର ଅଛି ବେଙ୍ଗ ଡିଆଁ ଗେମ୍। ଖେଳିବେ ଏବେ ଆଉ ଖୁସି ଅଛନ୍ତି ସମସ୍ତେ। ହଁ।
ନର୍ସରୀ ନା?
ହଁ, ନର୍ସରୀର।
ବହୁତ ବହୁତ ଧନ୍ୟବାଦ ଗୁରୁମା, ପିଲାମାନଙ୍କୁ ଏତେ ସୁନ୍ଦର ଭାବରେ ପୁରା ମସ୍ତ ଖେଳ ଖେଳୁଛନ୍ତି। ତ କଣ୍ଟିନ୍ୟୁ କରନ୍ତୁ ବିଷ୍ଣୁ ଗୁରୁଜୀ। କୈଳାସ ଗୁରୁଜୀକୁ ଅନୁରୋଧ କରିବି ଗୀତ ବଜେଇବେ। ବେଙ୍ଗମାନଙ୍କୁ ଦେଖ କେମିତି ଡେଇବେ ହେଲା, ବହୁତ ମଜା କରି ଡେଇବେ ପିଲାମାନେ।
ଆଜି ଆମର ଖେଳର ଦିନ, ହସିବା ଖୁସିର ଦିନ।
ତ ଦେଖିପାରିଲେ ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ଆମର ଭାଇ ମାନେ ଡେଇଁ ଡେଇଁ ପୁରା ବେଙ୍ଗ ପୁରା ଡେଇଁ ଡେଇଁ ଗଲେ ଆସିଲେ। ତ ଆମର ଫାର୍ଷ୍ଟ ହେଇଛନ୍ତି, ତମେ ହେଇଛ ନା ଫାର୍ଷ୍ଟ? ଠିଆ ହୁଅ ଭାଇ, ଠିଆ ହୁଅ। ତମ ନା କଣ?
ଚେତନ।
କେମିତି ଲାଗିଲା ଖେଳ ଖେଳିକି?
ଭଲ ଲାଗିଲା।
ଭଲ ଲାଗିଲା ତ? ଏବେ ଆମେ ସେକେଣ୍ଡ ଯେ ହେଇଛନ୍ତି ପ୍ରତିଯୋଗିତାରେ, ତାଙ୍କ ପାଖକୁ ଯିବା। ଏ ହେ ଆମର ହିରୋ, ତମ ନା କଣ? ଆଶୁତୋଷ। କେମିତି ଲାଗିଲା ଖେଳ?
ଭଲ।
ଭଲ ଲାଗିଲା? ଆଉ ଖେଳିବା? ଆଉ ଯେ ଆମର ଥାର୍ଡ ହେଇଛନ୍ତି, କିଏ ଥାର୍ଡ ହେଲେ? ଭାଇ, ତମ ନାଁ ଟିକେ?
ମଳୟ।
ମଳୟ। ମଳୟ କଣ? ମଳୟ ମିଶ୍ର ସିଙ୍ଗର ନା ମ୍ୟୁଜିକ ଡାଇରେକ୍ଟର କଣ କରିଥିଲେ ପରା ମଳୟ? କେମିତି ଲାଗିଲା ଖେଳଟା?
ଭଲ।
ଭଲ ଲାଗିଲା ତ? ଆଉ ଖେଳିବା? ବେଙ୍ଗ ପୁରା ପୁରା ଡେଇଁଦେଲ। ହଉ, ତ ସମସ୍ତେ ବହୁତ ସୁନ୍ଦର ଖେଳିଲେ ପିଲାମାନେ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ର କିଛି କଥା ନାହିଁ ଭାଇ। ପିଲାମାନେ ଖେଳୁଛନ୍ତି, ଆଗକୁ ଆସି ପାରୁଛନ୍ତି, ସେ କଥା ଆମକୁ ବହୁତ ସୁନ୍ଦର ଲାଗୁଛି ନା କଣ କହୁଛ ଭାଇନା? ଫାର୍ଷ୍ଟ ସେକେଣ୍ଡ କଥା କିଛି କଥା ନାହିଁ।
କିଛି କଥା ନାହିଁ, ଯେହେତୁ ପିଲାମାନଙ୍କର କିଛି ଟ୍ୟାଲେଣ୍ଟ, ତାଙ୍କର ଖେଳ ବିଷୟରେ କୋଉ ଟ୍ୟାଲେଣ୍ଟ ବି ତାଙ୍କେ କିଛି ଶିଖିପାରିବେ। ଆଉ ଆଗକୁ ବି ଏବେ ନହେଲେ, ଫାର୍ଷ୍ଟ ସେକେଣ୍ଡ ନହେଲେ ବି ପରବର୍ତ୍ତୀ ପିରିୟଡ଼ରେ କି ପରବର୍ତ୍ତୀ ଖେଳରେ ବି ତାଙ୍କେ କିଛି ଆରି ଆଗ୍ରହୀ ପାଇଁ ଖେଳରେ ଆଉ କିଛି ଫାର୍ଷ୍ଟ ସେକେଣ୍ଡ ବି ହେବେ। ଖେଳରେ ତ ହାର ଜିତର ସେମିତି ଥାଏ, ସମସ୍ତେ ତ ଜିତନ୍ତି ନାହିଁ ନା, ଜଣେ ହାରେ ଆଉ ଜଣେ ଜିତେ ଯୋଉ ଖେଳରେ ବି। କିନ୍ତୁ ପିଲାମାନଙ୍କର ଟିକେ ଟ୍ୟାଲେଣ୍ଟ ହଉ ବୋଲିକିନା ଗେମ୍ଟା ସବୁ କରାହଉଛି। ତ ଛୋଟ ଛୋଟ ପିଲାମାନଙ୍କର ସେମିତି ହୁଏ, ଭୁଲ ଭଟକା ନେଇକି। ଆଉ କଣ ଆର୍ କିଛି କହିବି? ଖେଳ ତ ଦେଖିବାକୁ ମଜା ଲାଗୁଛି। ଏବାର ଗେମ୍ଟା ଆମର ନର୍ସରୀ ପିଲାମାନଙ୍କର ବେଙ୍ଗୁଲି ଡିଆଁ ଗେମ୍ଟା ହେଲା, ବହୁତ ଭଲ ଲାଗିଲା, ମଜା ବି ଲାଗିଲା। ତାପରେ ଆମ LKGର, ଆମର ନର୍ସରୀର ଝିଅମାନଙ୍କର ଗେମ୍ ଥିଲା ବୁକ୍ ବାଲାନ୍ସ ଗେମ୍, ସେଟା ବି ବହୁତ ଭଲ ଲାଗିଲା। ଯାହା ହଉ, ଏମିତି ଗେମ୍ ଯାକ ଦେଖିବାକୁ ବି ବହୁତ ଭଲ ଲାଗୁଛି। ଏମିତି ଗେମ୍ ମାନେ ଆମର ପଢ଼ବା ବେଳରେ ଏମିତି ଗେମ୍ ଯାକ ହଉନଥିଲା ସେତିକି, ସତ କି ନାହିଁ? ସେତିକି ଗେମ୍ ଯାକ ଆମକୁ ଶିଖେଇ ନଥିଲେ କି କିଛି ବି କରିନଥିଲେ। ଫିଲ୍ଡରେ ବି ଆଗରୁ ନଥିଲା, ସେ ସ୍କୁଲରେ ବି କିଛି ହଉନଥିଲା। ଆମେ ଗାଁ ଗହଳି, ଆମ ଗାଁ ଗହଳିର ଖେଳ ବୋଲେ କବାଡି ଖେଳ, ତାପରେ ବୋହୂ ଚୋରାଣୀ ଖେଳ, ତାପରେ ଆଉ ଗୋଟେ ଖେଳ କ୍ରୀଡ଼ା ଅଛି ପାର୍ଟି ଇଏର କି ଗେମ୍ ସେଟା ଆମର ଚୁର୍ନିଆ ଗେମ୍ କହିବେ ତାକୁ। ଓଡ଼ିଆରେ କି ଗେମ୍ କହନ୍ତି ମୁଁ ଜାଣିନାହିଁ, ତ ଦେଶିଆ ଭାଷାରେ ଆମେ ଚୁର୍ନିଆ ଗେମ୍ ବୋଲିକି ସେଟା ପିଲାମାନେ ଖେଳୁଥିଲୁ। ସେଟା ବି ବହୁତ ମଜା ଲାଗୁଥିଲା ଆଗରେ, କିନ୍ତୁ ସେଟା ମାନେ ଏବେ ଖେଳିଲେ ଭଲ ହୁଅନ୍ତା, କିନ୍ତୁ ଆମର ବୟସ ବି କିଛି ହିଁ ନାହିଁ ଭାଇ, କିସ୍ କର, ଏବେ ସେ ଖେଳ ଯାକ ସବୁ ବନ୍ଦ ହେଇଗଲାଣି, ଲୁଚିଗଲାଣି। ଏବେ ନୂଆ ନୂଆ ଷ୍ଟାଇଲର ଖେଳ ପଳେଇ ଆଇଲାଣି, ସେଥିପାଇଁ ଖେଳ କିଛି ଗହଳି ଗାଁରେ ହଉନାହିଁ। ତ ବାକି ସେଟା ବି ଆମର ଷ୍ଟାଫ ମାନେ ବି ସେମିତି ଗେମ୍ ଯାକ ଖେଳିଲେ ସେ ପରବର୍ତ୍ତୀ ଖେଳର ଟିକେ ମଜା ନେବୁ, କାହିଁକି ଆମକୁ ବି ପିଲାମାନଙ୍କର ଗେମ୍ ଦେଇକି ଇଚ୍ଛା ଲାଗୁଛି ଖେଳିବା ପାଇଁ ଆମକୁ ବି, କିନ୍ତୁ ଆମକୁ ବି ଟିକେ ସମୟ ମିଳନ୍ତା କି ଆମର ଖେଳ ପାଇଁ, ଆମେ ବି କିଛି ମଜା ନେଇଥାନ୍ତୁ ଖେଳ ବିଷୟରେ। ଆମର ଖେଳ ବୋଲିକି କବାଡି, ଚୁର୍ନିଆ, ଏ ପ୍ରକାର ଗେମ୍ ଯାକ ଆମକୁ ବହୁତ ଭଲ ଲାଗେ, କିନ୍ତୁ ସେଟା ମାନେ ଟିକେ ଷ୍ଟାଫ ମାନଙ୍କ ମଧ୍ୟରେ କି ବଡ଼ ବଡ଼ ପିଲାମାନଙ୍କ ସହିତ ଖେଳିଲେ ମିଶିକି ବହୁତ ଭଲ ଲାଗିଥାନ୍ତା ବୋଲି ଆଶା କରୁଛି। ଧନ୍ୟବାଦ।
ତ ବହୁତ ସୁନ୍ଦର କଥା କହିଲେ ଆମର ଭାଇନା ଯେ କି ଆମର ବେଳର ଖେଳ ବହୁତ, ଯେମିତି ଆମେ ଖେଳ ଖେଳୁଥିଲୁ ସେଭଳିଆ ଖେଳ ଆଉ ହଉନି। ତ ଷ୍ଟାଫ ମାନଙ୍କର ଭିତରେ ବି କିଛି ଖେଳ ହେଲେ ବହୁତ ସୁନ୍ଦର ଲାଗିଥାନ୍ତା। ତ ଏଇଠି ସବୁ ମୁଁ ବି ଏକ୍ସପେକ୍ଟ କରେ ଯେ କି ଖେଳିବା ବୋଲିକିନା। ତ ଆଗ ଆମ ପିଲାମାନଙ୍କର ଖେଳ ସରିଯାଉ, ତାପରେ ଆମେ ଷ୍ଟାଫ ମାନେ ବି ଖେଳିବା। ତ ଦେଖନ୍ତୁ, ପିଲାମାନେ ଯେହେତୁ ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି, ତାଙ୍କ ଖେଳ ଦେଖିକିନା ଆମ କଣ ଖେଳିବ କହ? ତ ସେ ଖେଳ ଦେଖିକିନା ବହୁତ ଏନ୍ଜୟ ଲାଗୁଛି। ଆମେ ବି ଖେଳିବା ଆଉ ସମସ୍ତେ ଖେଳି ମିଶି ଚଳିବାନି କି? ତ ଏବେ ମୁଁ ସନ୍ତୋଷ ଗୁରୁଜୀକୁ ଟିକେ ଅନୁରୋଧ କରିବି, ଆଉ ଖେଳ ବିଷୟରେ ଟିକେ ଦୁଇ ପଦ କହିବେ। ଆସନ୍ତୁ ଭାଇ। ଗୁରୁଜୀ, ଗୁରୁଜୀ, ଦୁଇ ଲାଇନ ଖେଳ ବିଷୟରେ ଟିକେ କୁହନ୍ତୁ।
ପିଲାଙ୍କର ଆମର ଅଗଷ୍ଟ 15 ପାଇଁ ଆମର 80ତମ ଅଗଷ୍ଟ 15 ପାଇଁ ଯେହେତୁ ଆଗକୁ ଆମେ ଖେଳ କରୁଛୁ ପିଲାମାନଙ୍କର, ଆଉ ଛଅଟା କ୍ଲାସ୍, ଛଅଟା ଗ୍ରୁପ୍ କରିଛୁ। ଆଉ ଛଅଟା ଗ୍ରୁପ୍ର ମାନେ ଛଅ ପ୍ରକାର ଇଭେଣ୍ଟ କରିଛୁ। ତ ଇଭେଣ୍ଟ ଯାକ ଚାଲିଛି। ଆଜି ପ୍ରଥମ ଦିନରେ ଆମର ଖେଳ ଅଛି, ତାପରେ ଦ୍ୱିତୀୟ ଦିନରେ ଆମର ବକ୍ତୃତା, ତାପରେ କୁଇଜ୍ ପିଲାମାନଙ୍କୁ ପଠା ହବ, ସେସବୁ କରାହବ। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖିପାରିବେ କୋଉ ପିଲା କୋଉ ଭଳିଆ କରୁଛନ୍ତି, ଆଉ ଫନି ବି ଲାଗିବ, ମଜା ଲାଗିବ ଆପଣଙ୍କୁ। ଆଉ ସେ ଅନୁସାରେ ଆପଣଙ୍କୁ ଗୀତ ଦିଆହବ, ଭଲ ଲାଗିବ। ଆପଣ ଭିଡ଼ିଓ ଲାଗି ରୁହନ୍ତୁ, ଜାଣିପାରିବେ କୋଉ ପ୍ରକାର ଗୀତ ଦିଆହଉଛି, ତାପରେ ପିଲାମାନେ ଗୀତ କେମିତି ଗାଉଛନ୍ତି, କୁଇଜ୍ କ'ଣ କହିବେ, ଖେଳ କୋଉ ପ୍ରକାର ଖେଳୁଛନ୍ତି, ସବୁ ଜାଣିପାରିବେ। ତ ସମସ୍ତେ ଭିଡ଼ିଓ ଲାଗି ରୁହନ୍ତୁ, ଜାଣିପାରିବେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଗୁରୁଜୀକୁ, ବହୁତ ବହୁତ ଧନ୍ୟବାଦ ଜଣେଇବି। ତ ପିଲାମାନଙ୍କୁ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରୁଛନ୍ତି। ଆଉ ଏ ଖେଳଟା ଆଜିର ସରିଲା। ତ ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓଟା ପୁରା ଦେଖିଥିବାରୁ। ରହୁଛୁ, ଜୟ ଜଗନ୍ନାଥ।